ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତର ଦଦରା ଗାଁରେ ଆମେ ପହଞ୍ଚିଛୁ। ଏଠି ଦଦରା ଗାଁର ମାଆମାନଙ୍କ ସହିତ ଅନେକ ଦୁଃଖ ସୁଖ ଆଲୋଚନା ପର୍ଯ୍ୟାଲୋଚନା ଆମେ କରିଛୁ। ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମ ସାମ୍ନାକୁ ଆସିଲା। ଏଠି ଅଧାରୁ ଅଧିକ ଲୋକମାନଙ୍କର ଜମି ପଟ୍ଟା ନାହିଁ, ସମସ୍ତେ ଭୂମିହୀନ ଅଛନ୍ତି। ଏଇ ଭୂମିହୀନ ପାଇଁ ସେ ସରକାରଙ୍କୁ ଅନେକ ଥର, ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଛନ୍ତି, ଆପ୍ଲିକେସନ କରିଛନ୍ତି, କିନ୍ତୁ ଫଳାଫଳ ଶୂନ ହେଇଛି। ଏ ପରିପ୍ରେକ୍ଷୀରେ ବିଗତ ଦିନମାନଙ୍କରେ ଚଢ଼ିଆପଲ୍ଲୀରେ ଥିବା ଆର୍ଆଇ ଶାନ୍ତୁନ କୁମାର ପ୍ରଧାନ ଆର୍ଆଇ ଥିଲେ, ସେଇ ଗାଁକୁ ଆସିଛନ୍ତି। ଗାଁ ଲୋକମାନଙ୍କର ଭୂମିହୀନମାନଙ୍କୁ ମୁକ୍ତି ଦେବା ପାଇଁ, ଜମି ତାଙ୍କ ନାଁରେ 4 ଡିସିମିଲ ଲେଖେ କରେଇ ଦେବା ପାଇଁ କହିଛନ୍ତି। ଆଉ ଲୋକମାନଙ୍କ ପାଖରୁ କିଛି କିଛି ପଇସା ମଧ୍ୟ ସେ ନେଇଛନ୍ତି। ତେଣୁ ସେ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା କରିଦେବାର ନାଁ ହିଁ ଧରି ନାହାନ୍ତି। ଏବେ ସେ କୁଆଡ଼େ ଟ୍ରାନ୍ସଫର ହେଇଗଲାଣି ବୋଲି ଖବର ମିଳୁଛି। ଏବେ ଗାଁ ଲୋକମାନେ ଚିନ୍ତାରେ ଅଛନ୍ତି, ଆମର ପଇସା ଗଲା, ଜମି ପଟ୍ଟା ଆମ ପାଖରେ ନାହିଁ, ଆମେ କ'ଣ କରିବୁ? ଏ ସମ୍ପର୍କରେ କେତେ ଦୂର ଯଥାର୍ଥ, ଆସନ୍ତୁ ଆମେ ମା ମାନଙ୍କ ସହିତ ଆଲୋଚନା କରି ତାଙ୍କୁ ପଚାରିବା କ'ଣ ସେ ତାଙ୍କର ବୟାନ ଦେଉଛନ୍ତି। ଆସନ୍ତୁ।
ମୋ ନାଁ ସବିତା ଭୋଇ, ମୋ ଘର ଦଦରା କାଣିପୋଖରୀ। ହଁ, ଆମେ ତ ବହୁତ ଗରିବ ଗୁରୁବା ଲୋକ, ଯେହେତୁ ଆମର ପଟ୍ଟା ନାହିଁ କି କେଉଁ ସୁବିଧା ବି ପାଇପାରୁନୁ। ଆମର 4 ଡିସିମିଲି ଜାଗା ନାହିଁ ବୋଲି ଆମେ ଇନ୍ଦିରାବାସ ଆବାସ ଯୋଜନାରୁ ବି ବଞ୍ଚିତ ହେଉଛୁ। ସମସ୍ତଙ୍କୁ ମିଳୁଛି ଇନ୍ଦିରାବାସ ଆବାସ ଯୋଜନା, ସମସ୍ତେ ଘର ଦ୍ୱାର କରୁଛନ୍ତି, ହେଲେ ଆମେ ଝାଟି ମାଟି କୁଡ଼ିଆରେ ରହୁଛୁ। ଯେମିତିକି ଆମର ପଟ୍ଟା ନାହିଁ ବୋଲି ଆମକୁ କିଛି ବି ସୁବିଧା ପାଇପାରୁନୁ। ଆମେ ଅନେକ ଥର ଜଣେଇଛୁ, ଏମିତିକି ଆର୍ I ଅଫିସକୁ ଅନେକ ଥର ଯାଇଛୁ। ଆଗରୁ ବି ମୋ ଶାଶୁମାନେ ଥିଲେ ସେତେବେଳେ, ମୋ ଶାଶୁ ତ ବି ନାହାନ୍ତି, କିନ୍ତୁ ସେମାନେ ତହସିଲ ଅଫିସ ବ୍ଲକ ପର୍ଯ୍ୟନ୍ତ ଯାଇଛନ୍ତି। ତାପରେ ଏବେ ଆମେ ଆର୍ I office ଅନେକ ଥର ଧାଇଁଛୁ। ଆର୍ I ଆମକୁ ନିଜେ ଘରେ ଘରେ ଆସିକି କହିଲେ, ତମର ଚିଠି ଆସିଛି ଆଉ ତମର ପଟ୍ଟାପତ୍ର ହେଇଯିବ, ଆସ ଆଉ ଅଫିସକୁ ଆସ, ଡକୁମେଣ୍ଟ ଆଣ, ସବୁ କହିଲେ। ଆମେ ଆର୍ I office ଧାଇଁ ଧାଇଁକା କେତେ ଥର ଡକୁମେଣ୍ଟ ଦେଇଛୁ। ଡକୁମେଣ୍ଟ ସେଠୁ ପାସ୍ କଲେ, କହିଲେ ଆଉ ସରପଞ୍ଚ ସାଇନ୍ ହେଲେ ହିଁ ଆମେ ତହସିଲଦାରକୁ ଦେବୁ। ଯେହେତୁ ଆମେ ନିଜେ ଆର୍ I ସାଙ୍ଗରେ ଆସିକି ଆମେ ସରପଞ୍ଚଠୁ ସାଇନ୍ ନେଲୁ, ତାପରେ ସେ ଗାଁରୁ କିଛି ମୁଖିଆ ଲୋକଙ୍କ ସାଇନ୍ ନେଲୁ। ତାପରେ ଆର୍ I କହିଲେ, ହଁ, ତମ କାମ ଏବେ ସରିଗଲା। ମୋ କାମ ହେଉଛି ମୁଁ ତହସିଲକି ଦେବା ପାଇଁ। ସେ ତହସିଲକି ଦେଲେ କି ନଦେଲେ ସେ କଥା ଆମେ ଜାଣିନୁ। ସେ ପଚାରିଲେ କହୁଛନ୍ତି ଆମେ ଦେଇଛୁ। ହଁ, ମୁଁ ତହସିଲ ସାର୍ଙ୍କୁ ନେଇକି ପଠେଇଛି। ତହସିଲ ସାର୍ଙ୍କ ପାଖରେ ଅଛି କି ବା ସେ କୋଉଠି ଦେଇଛନ୍ତି କି ନ ଦେଇଛନ୍ତି, ସେ ସିନା କହିଲେ ଦେଇଛନ୍ତି ବୋଲି। ଆଉ କିଛି ଆମେ ସେ ଭଲ ମନ୍ଦ କିଛି ଜାଣିପାରୁନୁ ଯେ ଆମେ ସତରେ ଆମ କାଗଜପତ୍ର ଯାଇଛି କି ନାହିଁ ତହସିଲ ଅଫିସ। ସେ କହିଲେ, କହୁଛନ୍ତି ମୁଁ ଦେଇଛି। ଆମେ ପଚାରୁଛୁ, ଯଦି ଦେଇଛ ତାହେଲେ ତହସିଲ ସାର୍ ତ ଏଇ ଉପରେ ରିପୋର୍ଟ କରିଥିବେ, ଜାଣିଥିବେ। ସେ କାହିଁକି ଗରିବ ଲୋକମାନଙ୍କୁ ସେ କାହିଁକି ପକେଇକି ରଖିଥିବେ? ସେ ଯାହାହେଲେ କିଛି ବାହୁଡ଼େଇବା କଥା ନା। ଏଇ ବିଷୟରେ ବାର୍ତ୍ତା ଆମକୁ କିଛି ବି ବାର୍ତ୍ତା ବାହୁଡ଼େଇ। ହଁ, ଏଇଥିରେ କହିବା କଥା ଠିକ, କାହିଁକି ନା ଆମକୁ କହିଲେ ଆମ ଯେହେତୁ ଆମ ଗରିବ ଲୋକ ଆମେ, ତମେ ଏତେ ଥର ଦୌଡ଼ି ପାରିବ ନାହିଁ, ଆଉ ମୋତେ ହାତ ଖର୍ଚ୍ଚକୁ ପଇସା ପତ୍ର ଦିଅ, ମୁଁ ଦୌଡ଼ିକି କରିବି। ତାପରେ ଆମେ ଜଣେ କିଏ 500, କିଏ 600, କିଏ 700, ଏମିତି ସବୁ ସମସ୍ତେ ଆମ ୱାର୍ଡର ଯେତିକି ଅଛୁ, ଯେତିକି ଆମେ ଜମି ଅଛୁ, ସମସ୍ତେ ଆମେ କହିଲୁ, ହଉ, ଯାହା ହଉ, ଆମ ଭାଇଟେ ଯଦି କରିବ, ଆମ ପାଇଁ କିଛି ଉନ୍ନତି କରିବାକୁ ଯାଉଛି, ତ ଏଇଟା ଗୋଟେ ଖୁସିର କଥା ଭାବିକି ଆମେ କହିଲୁ ଯେ ହଉ, ପଇସା ନେଲେ ନିଅନ୍ତୁ ପଛକେ, ଆମ ପାଇଁ କାମ କରନ୍ତୁ। ତ କିଛି କାମ କରିବାର କାହିଁ ଆମେ କିଛି ଜାଣିପାରୁନୁ, କିନ୍ତୁ ପଇସା ନେବାରେ ନେଲେ। ସରକାରକୁ ମୁଁ କହିବି ଯେ ଏ ଆମର ଯୋଉ ଆର୍ I sir, ଆମେ ଗରିବ ଲୋକ, ଆମେ କୋଉଠୁ ଖଟି ଆଣିକି ଖାଉଥିଲୁ କି ନହେଲେ ସଞ୍ଚୟ କରିକି ଟଙ୍କା ଆଠଣା କୋଉଠୁ ରଖିଥିଲୁ, ତା ସେଇ ପଇସାକୁ ଆମେ ଯେମିତି ସାର୍ଙ୍କୁ ଦେଇଛୁ, ଆର୍ I sir ଆମଠୁ ଠକିକି ନେଲେ।
କି ସେ ସତରେ ସେ କାମ କରିବାକୁ ନେଲେ, ସେ କଥା ଆମେ ଜାଣିନୁ। ସରକାରଙ୍କୁ ମୁଁ କହିବି, ଯୋଉ ଆରଆଇ ଆମକୁ ସତ ହଉ କି ମିଛ ହଉ ବା କାମ ନ କରିକି ପଇସା ନେଇଛନ୍ତି, ତାଙ୍କୁ ଦଣ୍ଡ ଦିଅନ୍ତୁ। କି ଆମକୁ ସେ ପଇସା ଯଦି କାମ ନ କଲେ, ତାହେଲେ ଆମକୁ ପଇସା ଫେରସ୍ତ କରନ୍ତୁ। ଆମେ ପୁଣି ଆଉ ଥରେ ସେଇ ଯୋଉ ଆରଆଇ ଅଫିସ ଯାଇଛୁ, ପୁଣି ଥରେ ଆମେ ମୂଳରୁ କାମ ଷ୍ଟାର୍ଟ କରିବୁ, ପୁଣି ଆଉ ଥରେ ରିପୋର୍ଟ ଦବୁ, ପୁଣି ଆଉ ଥରେ ଦୌଡ଼ିଲେ ଦୌଡ଼ିବୁ ପଛେ, କିନ୍ତୁ ଆମେ ପୁଣି ଆଉ ଥରେ କାମ ଷ୍ଟାର୍ଟ କରିବୁ। କାହିଁ ଆମେ ଆରଆଇଠୁ ଧରିକି ତହସିଲ ଅଫିସ ପର୍ଯ୍ୟନ୍ତ ଆମେ ନିଜେ ହିଁ ଯିବୁ ଆରଆଇ ସାଙ୍ଗରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ମା ମାନେ ତାଙ୍କର କିଭଳି ଭାବରେ ବୟାନ ରଖିଲେ। ଏଭଳି କାର୍ଯ୍ୟକ୍ରମର ବିଚାର ସରକାର କେବେ କରୁଛନ୍ତି, କେତେବେଳେ କରୁଛନ୍ତି, କେମିତି କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।